ଲଘୁଚାପ ଜନିତ ଲଗାଣ ବର୍ଷାରେ ନଷ୍ଟ ହେଲା ଲକ୍ଷ ଲକ୍ଷ ଟଙ୍କାର ଛତୁ ଚାଷ। ଏହିଭଳି ଅଭାବନୀୟ ଘଟଣା ପୁରୀ ଜିଲ୍ଲା ଗୋପ ବ୍ଲକର ଓଲଣ୍ଡି ଗ୍ରାମରେ ଘଟିଛି। ଗ୍ରାମର 4ରୁ 5 ଜଣ ଯୁବକ ଏକତ୍ର ହୋଇ ବ୍ୟାଙ୍କରୁ ଋଣ କରିବା ସହିତ ଗ୍ରାମର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କ ମଧ୍ୟରୁ ଟଙ୍କା ଆଣି ଛତୁ ଚାଷ କରିଥିବା ବେଳେ ଲଗାଣ ବର୍ଷାରେ ନଷ୍ଟ ହୋଇଛି ଲକ୍ଷାଧିକ ଟଙ୍କାର ଛତୁ। ତେବେ ଗ୍ରାମର ଯୁବକମାନେ ଦାଦନ ଭାବରେ ରାଜ୍ୟ ବାହାରେ କାର୍ଯ୍ୟ କରୁଥିବା ବେଳେ କରୋନା ପାଇଁ ଗ୍ରାମକୁ ଫେରି ଋଣ କରି ଛତୁ ଚାଷ କରିଥିଲେ। ଲକଡାଉନ ଓ ସଟଡାଉନ ଥିବା ବେଳେ ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ଥିବା ଯୋଗୁଁ ଛତୁର ଚାହିଦା କମ୍ ଥିବା ବେଳେ ଶାଗ ମାଛ ଦରରେ ବିକ୍ରି କରୁଥିବା ବେଳେ ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେବାର ଆଶା ଧୀରେ ଧୀରେ କମିଲାଣି ବୋଲି ଯୁବ ଚାଷୀ କହିଥିବା ବେଳେ ଲଗାଣ ବର୍ଷା ଏବେ ଏହି ଯୁବ ଚାଷୀମାନଙ୍କର ସମସ୍ୟାକୁ ଦ୍ୱିଗୁଣିତ କରିଛି। ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦେଶ ବାହାରକୁ ଦାଦନ ଖଟିବାକୁ ନ ଯାଇ ବିଲ ବାଡ଼ିରେ ଚାଷ କରି ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହେଉଥିବା ବେଳେ ଏବେ ଲକ୍ଷ ଲକ୍ଷ ଟଙ୍କା ଋଣ କରି ଛତୁ ଚାଷ ଲଗାଣ ବର୍ଷାରେ ନଷ୍ଟ ହେବା ନେଇ କିପରି ଋଣ ଶୁଝିବୁ ଓ ପରିବାରର ଭରଣ ପୋଷଣ କରିବୁ ବୋଲି ଚିନ୍ତାରେ ଚାଷୀ। ସରକାରଙ୍କ ତରଫରୁ ଏବଂ ଛତୁ ମହାସଂଘରୁ କିଛି ସହାୟତା ମିଳିଲେ ଆମେ ଉପକୃତ ହେବୁ ବୋଲି କହିଛନ୍ତି ଚାଷୀ।
ଆଗରୁ ଧାନ ଚାଷ କରୁଥିଲୁ। ଧାନ ଚାଷରେ ହେଉଛି ବନ୍ୟା ଆସିଲା, ଧାନ ଚାଷ ଚାଲିଗଲା। କିନ୍ତୁ କ'ଣ କରିବୁ, ଆମେ ଭାବିଲୁ ଜମିବାଡ଼ି ନାହିଁ, ଭାଗ ଚାଷ କରିକିରି ଏମିତି ଧାନ ଚାଷ କରୁ। ସିଏ ବି ଚାଲିଗଲା। ଚାଲିଗଲା ପରେ ମୁଁ ବାହାରକୁ ପଳେଇଥିଲି। ବାହାରକୁ ଗଲା ପରେ ଲକଡାଉନ ପଡ଼ିଲା। ଲକଡାଉନରେ ସେଥିରେ ବି ଲକଡାଉନରେ ସେଠି ଫସିକି ରହିଗଲି। ବାପା ବି ଏକ୍ସପାୟାର୍ଡ କରିଗଲେ, ମୁଁ ବି ଆସିପାରିଲିନି।
ଆଜ୍ଞା, ଆମେ ଓଲଣ୍ଡି ଗ୍ରାମଠାରେ ଆସିକିରି ପଇସା ଆଜ୍ଞା ଲୋନ୍ ଲାନ୍ରେ ଆଣିକିରି ଏଠି ଛତୁ ଚାଷ କରିବୁ ବୋଲି ଆଜ୍ଞା ଗୋଟେ ବହୁତ ବଡ଼ ଆୟୋଜନ କରିଛୁ ଯେ ବର୍ତ୍ତମାନ ବର୍ଷା ଆସିକିରି ଏ ସବୁ ବେଡ଼ ବାଡ଼ ଆମର ବୁଡ଼େଇକିରି ଆମର ସବୁ ନଷ୍ଟ କରିଦେଇଛି ଆଜ୍ଞା। ବାଜାଜ ଫାଇନାନ୍ସରୁ ପ୍ରାଇଭେଟ୍ ଲୋନ୍ କରି ସୁଧକୁ କାଢ଼ିକିରି ଆଜ୍ଞା ସବୁ ପଇସା ଲଗେଇଥିଲୁ ଏଥିରେ। ଆଜ୍ଞା, ଦେଖନ୍ତୁ, ସବୁ ପାଣିରେ ବୁଡ଼ିକିରି ଆମର ସବୁ ନଷ୍ଟ ହେଇଯାଇଛି।
ଆମେ ଏଠି ଗୁଜୁରାଟରେ ରହୁଥିଲୁ। ଗୁଜୁରାଟ ରହିବା ଆମେ ଭାବିଲୁ ଗାଁରେ ଏମିତି ଛତୁ ଚାଷ ଅନ୍ୟ ଭାଇମାନେ ସବୁ କରୁଛନ୍ତି। ଆମେ ଭାବିଲୁ ଏଠି କିଛି ରହିକି ଉପକୃତ ହେବା, ଏତେ ଦୂରକୁ ଯିବା ଆମର ଆବଶ୍ୟକ ପଡ଼ିବ। ବର୍ତ୍ତମାନ ଆମେ ଏଠି 4 ଲକ୍ଷରୁ 5 ଲକ୍ଷ ଟଙ୍କା ଏଠି ଇନଭେଷ୍ଟ କରିକି ଛତୁ ଚାଷ ଆରମ୍ଭ କରିଥିଲୁ। ବର୍ତ୍ତମାନ ଲକଡାଉନ ଯୋଗୁଁ ଛତୁ କିଲୋ 100 ଟଙ୍କା ଯୋଗୁଁ ଆମକୁ ପୋଷଉନଥିଲା, ଯାହାଦ୍ୱାରା କି ଛତୁ କିଲୋ 150 ଟଙ୍କା କମ୍ ସେ କମ୍ ରହିବା ଦରକାର। ବର୍ତ୍ତମାନ 100 ଟଙ୍କାରେ ବିକିକି ବି ଲସ୍ରେ ବି ଚାଲିଥିଲୁ। ବର୍ତ୍ତମାନ ଏ ଯେଉଁ ବର୍ଷା ଆସିଲା, ବର୍ଷାରେ ସବୁ ଆମ ଛତୁ ଗୁଡ଼ାକ ଭିଜି ଯାଇଛି, ନଷ୍ଟ ହେଇଯାଇଛି ସବୁ ଛତୁ ଏମିତି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।